ମିଳୁନି ଭତ୍ତା, ଧାଇଁ ଧାଇଁ ନୟାନ୍ତ ଜନ୍ମରୁ ଅନ୍ଧ ଜୟଦେବ, ପ୍ରଶାସନର ପଡ଼ୁନି ନଜର। ହଁ ଆଜ୍ଞା, ସମାଜରେ ଆର୍ଥିକ ଅନଗ୍ରସର ବୟସ୍କ ନାଗରିକ ହୁଅନ୍ତୁ ବା ଦିବ୍ୟାଙ୍ଗ, ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ଭତ୍ତା ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ବର୍ଗର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଓ କଳାକାର ଭତ୍ତା ଭଳି ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। କିନ୍ତୁ ଗଞ୍ଜାମରେ ଏହା ଭୁଲ ପ୍ରମାଣିତ ହୋଇଛି। ଦିଶୁନି ରାସ୍ତା, ହେଲେ ଭତ୍ତା ପାଇଁ ଧାଇଁଛନ୍ତି ଗଞ୍ଜାମ ପୋଲସରା ବ୍ଲକର ସୋଡ଼କ ପଞ୍ଚାୟତର ଜୟଦେବ ସେଠୀ। ପିଲାଟି ଦିନରୁ ଅନ୍ଧ ଜୟଦେବ 2 ମାସ ହେଲା ଭତ୍ତା ନ ପାଇ ଅଭାବ ଅନଟନ ଭିତରେ ଋଣ କରଜ କରି ଦହଗଞ୍ଜ ହେଉଛନ୍ତି। ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି ଜୟଦେବ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଅନ୍ଧ, ଆଉ ଘରେ ତାଙ୍କର ଦୁଇ ଛୋଟ ପିଲା ଅଛନ୍ତି। ପରିବାର ପ୍ରତିପୋଷଣ ପାଇଁ ଭତ୍ତା ହିଁ ଏକମାତ୍ର ସାହା। କିନ୍ତୁ ଆଜିକୁ 2 ମାସ ହେଲା ବ୍ୟାଙ୍କ ଖାତାକୁ ଆସୁନି ଭତ୍ତା, ଯାହାଫଳରେ ଧାଇଁଛନ୍ତି ଜୟଦେବ।
ମୁଁ ଆସିଥିଲି, ଏଇ ବ୍ଲକକୁ ଆସିଥିଲି। ଆମର ଭତ୍ତା ଆମର 2 ମାସ ହେଲା ଦିଆହେଇନି ଆମର ଯାହା। ଡିସେମ୍ବରରୁ 2025ରୁ ଦିଆହେଇନି।
କେତେ ମାସର ଭତ୍ତା ପାଇ?
3500 ଟଙ୍କା ପାଉଥିଲି। 11 ମାସ ଖଣ୍ଡେ ମିଳିଲା। ଆଉ ଏବେ ତ ଡିସେମ୍ବର ମାସରୁ ଆଜ୍ଞା ବନ୍ଦ ହେଇଯାଇଛି। ଆଉ ଯାଇଥିଲି ଭତ୍ତା ଅଫିସ୍ ଯାଇଥିଲି, ସେ କହିଲେ ସାର୍ଟିଫିକେଟ୍ ଗୋଟେ ଆଣିକି ଦିଅ। ଦେଲି, ସାର୍ଟିଫିକେଟ୍ ଗୋଟେ ଦେଲି। ଏବେ ଯାଇଥିଲି, କହିଲେ, ମୁଁ କହିଲି ଆଜ୍ଞା ଆଉ ସାର୍ଟିଫିକେଟ୍ ଦେଇଥିଲି, କ'ଣ ହେଲା, ଆସିବ ଭତ୍ତା କାହିଁକି ଦେଲେନି? କହିଲେ ଆଉ ଥରେ ଏବେ କହୁଛନ୍ତି ଆର ମାସକୁ ଦେବେ। ଆଜ୍ଞା ମୁଁ ବ୍ଲାଇଣ୍ଡ, ମୋ ସ୍ତ୍ରୀ ବ୍ଲାଇଣ୍ଡ, ମୋର ଦୁଇଟା ଛୁଆ, ଚଳିବେ ସେମାନେ କେମିତି? 2 ମାସ ହେଲା ଆଜ୍ଞା ଭତ୍ତାଟା ମିଳିନି ମୋର। ସେଇ ଭତ୍ତା ଅଫିସକୁ ମୁଁ ଯାଇଥିଲି, ସେ ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍କୁ ଆମେ ଦେଇଥିଲୁ ସାର୍ଟିଫିକେଟ୍, ସେ ମ୍ୟାଡ଼ାମ୍କୁ ଆଜ୍ଞା ମୁଁ ଭେଟିଲି ଆଜ୍ଞା। ସାର୍ କହିଲେ ତୁମର ଆର ମାସରେ ହିଁ ଭତ୍ତା ଆସିବ ବୋଲି କହିଲେ। ସାର୍ ବିଲକୁଲ ଆସିହେବନି। ଆସିଥିଲି ଭେଟିବା ପାଇଁ ସାର୍, କାହିଁ ମୁଁ ଦେଖିପାରିଲି, ମାନେ କିଏ ସାହାଯ୍ୟ କଲେ ତ ଆମେ ଯାଇପାରିବୁ ବିଡ଼ିଓ ସାର୍ଙ୍କ ପାଖକୁ।
ଜୟଦେବ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଯିବା ପରେ ଆର ମାସରେ ଭତ୍ତା ମିଳିବ ବୋଲି କହିଛନ୍ତି। ହେଲେ ଏ ମାସରେ ଜୟଦେବ ଚଳିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଆଉ ଆଗାମୀ ଦିନରେ ବିଡ଼ିଓଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇବେ ବୋଲି କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଅର୍ଥକୁ ନିରୀହ ମଣିଷଙ୍କୁ ଦେବାକୁ ପ୍ରଶାସନ କାହିଁକି କଠୋର? କ'ଣ ପାଇଁ ଏମାନଙ୍କୁ ଭତ୍ତା ଦିଆଯାଉନି? ତେବେ ଦେଖାଯାଉ ଆଗାମୀ ଦିନରେ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।